ଆକ୍ଟିଭ ମୋଡରେ ରାଜ୍ୟ ପୋଲିସ। ଆଇନ କାନୁନ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର। ବ୍ରହ୍ମପୁରରେ ଗୋଟିଏ ପରେ ଗୋଟିଏ ଅପରାଧୀ ଟଳୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଏନକାଉଣ୍ଟର, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଏନକାଉଣ୍ଟର ପରେ ଏନକାଉଣ୍ଟର। 2 ଦିନ ତଳେ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗୁରୁତର ଟିଟୋ ଏବେ ହସ୍ପିଟାଲରେ ଚିକିତ୍ସିତ। ସେଭଳି ବ୍ରହ୍ମପୁରରେ ମଧ୍ୟ ଚାଲିଛି ଅପରେସନ କ୍ଲିନ୍ କ୍ରାଇମ୍। 40ରୁ ଅଧିକ ଏନକାଉଣ୍ଟରରେ ପ୍ରାୟ 45 ଅପରାଧୀଙ୍କୁ କାବୁ କରାସରିଲାଣି। ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି ରାଜ୍ୟ ପୋଲିସ। ତେବେ ଚର୍ଚ୍ଚା ହେଉଛି, ଏ ଏନକାଉଣ୍ଟର ଦ୍ୱାରା ରାଜ୍ୟରେ ଅପରାଧ କେତେ ମାତ୍ରାରେ ନିୟନ୍ତ୍ରଣ ହୋଇପାରିଛି, ଏ ଏନକାଉଣ୍ଟର ଆଗକୁ କେତେ ସଫଳ ହେବ, ତାକୁ ନେଇ ସବୁଠି ଚର୍ଚ୍ଚା। ଏନକାଉଣ୍ଟର ପରେ ଏନକାଉଣ୍ଟରର କଥା ସାମ୍ନାକୁ ଆସିଛି। କଟକ କହିବା, ଭୁବନେଶ୍ୱର କହିବା, ବ୍ରହ୍ମପୁର କହିବା, ସବୁ ଜାଗାରେ ବର୍ତ୍ତମାନ ଏନକାଉଣ୍ଟରକୁ ଆପଣେଇଛି ପୋଲିସ। ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏନକାଉଣ୍ଟର କରିଛି 2 ଦିନ ତଳେ ଟିଟୋକୁ, ଯୋଉ ଖବର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗୁରୁତର ଟିଟୋ ଏବେ ହସ୍ପିଟାଲରେ ଚିକିତ୍ସିତ। ବ୍ରହ୍ମପୁରରେ ମଧ୍ୟ ଅପରେସନ କ୍ଲିନ୍ କ୍ରାଇମ୍ ପାଇଁ ଏନକାଉଣ୍ଟର ମାଧ୍ୟମ କରାଯାଉଛି। ତେବେ 40ରୁ ଅଧିକ ଏନକାଉଣ୍ଟର, ପ୍ରାୟ 45 ଅପରାଧୀଙ୍କୁ କାବୁ କରାସରିଲାଣି ବ୍ରହ୍ମପୁରରେ। ଏ ସମ୍ପର୍କରେ ଷ୍ଟୁଡିଓ ଡିସ୍କସନ ଆଜିର ଆମ ସହିତ ଡିସ୍କସନରେ ଅତିଥି ରହିବେ ଶ୍ରୀଯୁକ୍ତ ଅରୁଣ କୁମାର ଉପାଧ୍ୟାୟ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ନମସ୍କାର ସାର୍, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ବନ ମହାନ୍ତି ରହିବେ ଆଇନଜୀବୀ। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଏନକାଉଣ୍ଟର ଗୋଟିଏ ମାତ୍ର ପନ୍ଥା କି ଅପରାଧ ନିୟନ୍ତ୍ରଣ କରିବା ପାଇଁ?
ମାନେ ଏନକାଉଣ୍ଟର ମିନ୍ସ ତାକୁ ବୁଝିବାକୁ ଗଲେ it is a extra judicial killing by a arm, ଯାହାକୁ ଆମେ ଜୁଡ଼ିସିଆଲ ଟର୍ମରେ ଆମେ ଯାହା ବିଚାର କରୁଛୁ।
ଆଜ୍ଞା ଆଜ୍ଞା ତ ଆପଣ ଏଥିରେ ସପକ୍ଷ ଅଛନ୍ତି ନା ବିପକ୍ଷରେ ଅଛନ୍ତି?
ନାଇଁ, ଏଇଟା ତ ଆମେ ଜାଣିଥିଲୁ ଯେ ସାଧାରଣତଃ ସାରା ଭାରତବର୍ଷରେ ଏନକାଉଣ୍ଟର ଚାଲିଥିଲା ମାଓବାଦୀଙ୍କ ଉପରେ, କିନ୍ତୁ ଏବେ ଧୀରେ ଧୀରେ ଏଇଟା ଗୋଟେ ପୋଲିସର ମାନସିକତାରେ ଆସିଗଲାଣି ଯେ ଆମେ ଅପରାଧ ନିୟନ୍ତ୍ରଣ କରିବୁ ଯଦି ଏନକାଉଣ୍ଟର କରିବୁ।
ହୁଁ ହୁଁ ଆଜ୍ଞା
ସୋ ସେ ଦୃଷ୍ଟିରୁ ଅପରାଧ ନିୟନ୍ତ୍ରଣ କରିବା ପାଇଁ ବହୁତ ପରିପ୍ରେକ୍ଷ୍ୟ ଅଛି, କିନ୍ତୁ ଏଇ ଯେଉଁ ପରିପ୍ରେକ୍ଷ୍ୟ ପୋଲିସ ଆଡପ୍ଟ କରିଛି, ଯେ ଗୋଟେ ନୂଆ ମେଥଡ଼ ଆପ୍ଲାଏ କରିଛି ଯେ ଏନକାଉଣ୍ଟର, ସୋ ଯାହାକୁ ସେମାନେ ଦେଖୁଛନ୍ତି ଅଛି ଅପରାଧିକ ରେକର୍ଡ ଅଛି, ସେମାନେ ଗୋଟେ ତାଙ୍କୁ ଗୋଟେ ମାନସିକ ପ୍ରେସରରେ ରଖିବା ପାଇଁ, ତାଙ୍କୁ ହ୍ୟୁମିଲେସନ୍ କରିବା ପାଇଁ ଏଭଳିଆ ଗୋଟେ ସିଷ୍ଟମ ଆପ୍ଲାଏ କରିଛନ୍ତି। ଏ ସିଷ୍ଟମଟା ଆପଣଙ୍କର 1993 ମସିହାରୁ ଏଇଟା ଆଡପ୍ଟ ହେଇଛି, ସାରା ଇଣ୍ଡିଆରେ ଯେତେବେଳେ ଆଡପ୍ଟ ହେଇଛି।
ଆଜ୍ଞା
ଆଜିକା ଡେଟ୍ରେ ଆପଣଙ୍କର 2500ରୁ 2560ରୁ ଉର୍ଦ୍ଧ୍ୱ ଏନକାଉଣ୍ଟର ସାରା ଭାରତବର୍ଷରେ ହେଇସାରିଲାଣି। ସେ ଭାରତବର୍ଷରୁ ବର୍ତ୍ତମାନ 1225 ହେଉଛି ଆପଣଙ୍କର ଫେକ୍ ଏନକାଉଣ୍ଟର, ଯୋଉଟା ଆମେ କହୁନୁ, it is a crime record.
ଆଚ୍ଛା ହୁଁ ହୁଁ
So 2500ରୁ ଉର୍ଦ୍ଧ୍ୱ ଏନକାଉଣ୍ଟର ସାରା ଭାରତବର୍ଷରେ ପୋଲିସ କର୍ମଚାରୀ କରିଛନ୍ତି, ଯୋଉଥିରେ 1225 ହେଉଛି ଆପଣଙ୍କର ଫେକ୍ ଏନକାଉଣ୍ଟର ବୋଲି ଯାହା ସୂଚନା ଆପଣଙ୍କର ଅନଲାଇନରେ ମିଳୁଛି।
ଆଜ୍ଞା, ମୁଁ ଏଇଠି ଆପଣଙ୍କୁ ଗୋଟିଏ କଥା ପଚାରିବା ପାଇଁ ଚାହିଁବି।
ସୋ
ଅନେକ ଟାଇମରେ ମୋଷ୍ଟ ୱାଣ୍ଟେଡ ମାଓବାଦୀ କୁହନ୍ତୁ, ଆତଙ୍କବାଦୀ କୁହନ୍ତୁ ବା ଅପରାଧୀ କୁହନ୍ତୁ, ସମସ୍ତଙ୍କୁ ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହୋଇଥାଏ ପୋଲିସ, କାରଣ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ପନ୍ଥା ନଥାଏ, ନିଜ ଜୀବନ ପ୍ରତି ମଧ୍ୟ ବିପଦ ରହିଥାଏ। ତ
ନାଇଁ, କୋଉଠି ଏନକାଉଣ୍ଟର କରିଦେବେ ବୋଲି କିଛି ଆପଣ without any inquiry, without any sanction, without any authenticated permission ଆପଣ କୋଉଠି ଲେଖା ଅଛି ଯେ ଆପଣ ଏନକାଉଣ୍ଟର କରିଦେବେ?
ଆଜ୍ଞା
ଯୋଉମାନେ ଆଜିକା ଡେଟ୍ରେ ଏନକାଉଣ୍ଟର କରୁଛନ୍ତି, ଯୋଉ ପୋଲିସ ଅଫିସର ମାନେ ଏନକାଉଣ୍ଟର କରୁଛନ୍ତି, ସେମାନେ ସାଙ୍କସନ ନେଇଛନ୍ତି?
ଆଚ୍ଛା
ଆପଣ ଯୋଉ ହେଇଛନ୍ତି ତା ମାଜିଷ୍ଟ୍ରେଟ ଇନକ୍ୱାରି ହେଉଛି କି? ସେ ଯିଏ ଏନକାଉଣ୍ଟର ହେଉଛି ସେ ପାରୁନାହିଁ, ପାଉନାହିଁ, ସଫିସିଏଣ୍ଟ ଟାଇମ୍ ପାଉନି ତା ଡିଫେଣ୍ଡ କରିବା ପାଇଁ କି।
ଆଚ୍ଛା, ଶ୍ରୀଯୁକ୍ତ ଉପାଧ୍ୟାୟ, ଆପଣ କଣ କହିବେ? ଏନକାଉଣ୍ଟର ଯୋଉ କରାଯାଉଛି, ପୋଲିସ ଅପରାଧ ନିୟନ୍ତ୍ରଣ କରିପାରୁଛି? ବ୍ରହ୍ମପୁରର କଥା ଯଦି କହିବା, ଲଗାତାର ଭାବରେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଏନକାଉଣ୍ଟର କରାଯାଉଛି କଟକ, ଭୁବନେଶ୍ୱରରେ। ଏବେ ରିସେଣ୍ଟଲି ଟିଟୋର କଥା ମଧ୍ୟ ସାମ୍ନାକୁ ଆସୁଛି। ଏନକାଉଣ୍ଟରକୁ ଆପଣ କିଭଳି ଗ୍ରହଣ କରନ୍ତି?
ଲିଗାଲି ଏନକାଉଣ୍ଟର ଶବ୍ଦର ପ୍ରୟୋଗ ନାହିଁ।
ଆଚ୍ଛା
ଆମର ଆରେଷ୍ଟ କରିବା ପାଇଁ କିମ୍ବା ସିଜର କରିବା ପାଇଁ ରେଡ୍ କରାହୁଏ, ରେଡ୍ କରାହେଉଛି।
ହୁଁ
और ଗିରଫତାର କରିବା ପାଇଁ ପୁଲିସକୁ ଯେତେ ପାୱାର ଅଛି, ପ୍ରାୟ ସେତିକି ପାୱାର ପବ୍ଲିକର ବି ଅଛି।
ହୁଁ
ଯେକୌଣସି ଅପରାଧରେ 3 ବର୍ଷରୁ ଅଧିକା ଦଣ୍ଡ ଅଛି, ସେ ଲୋକକୁ ପବ୍ଲିକ ବି ଗିରଫଦାର କରିପାରିବ, ଯଦି ପୁଲିସ ଦ୍ୱାରା ଘୋଷଣା ହେଇଛି କି ହଁ, ଅମୁକ ଲୋକ ଅମୁକ କେସ୍ରେ ଆସାମୀ ଅଛି, ଅପରାଧୀ ଅଛି। ଯୋଉ ଲୋକ ଅପରାଧୀ ହିସାବରେ ଡିକ୍ଲେୟାର୍ଡ ଅଛି और ସେ ମିଳୁନାହିଁ, ଦୁଇ ତିନି ଥର ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା ହେଲା, ମିଳୁନାହିଁ, ତାପରେ ଆମର ଖବର ସଂଗ୍ରହ କରାହେଉଛି କୋଉ ଜାଗାରେ ଲୁଚିଥିବ, ତାପରେ ସେଠି ହଠାତ୍ ରେଡ୍ କରାହେଉଛି, ଆରେଷ୍ଟ କରାହେଉଛି। ତ ଏଇ ପାଇଁ ଆଇନ ସମ୍ମତ ଅଛି। ପବ୍ଲିକ ବି ଯଦି ଡିକ୍ଲେୟାର୍ଡ ଅପରାଧୀ ଅଛି, ତାକୁ ଗିରଫଦାର କରିପାରିବ ପବ୍ଲିକ ବି।
ତ ଆପଣ ସପକ୍ଷରେ ଅଛନ୍ତି ଏନକାଉଣ୍ଟର ନା ବିପକ୍ଷରେ ଅଛନ୍ତି, ଶ୍ରୀଯୁକ୍ତ ଉପାଧ୍ୟାୟ?
ନା, ଏନକାଉଣ୍ଟର ଲିଗାଲି କରା ହୁଏ ନାହିଁ, ତାକୁ ଆରେଷ୍ଟ କରିବା ପାଇଁ ରେଡ୍ ହୁଏ।
ଆଚ୍ଛା,
କିନ୍ତୁ ଯଦି ଆରେଷ୍ଟ କରିବାରେ ସେ ବାଧା ଦେଲା, ସେ ବି ତା ପାଖରେ ବି ଯଦି ହତିଆର ଅଛି,
ସେ ଯଦି ସହଯୋଗ କଲା ନାହିଁ ତାହେଲେ ଏନକାଉଣ୍ଟର କରାଯାଏ ବୋଲି ଆପଣ କହୁଛନ୍ତି।
ତାହେଲେ ବଳ ପ୍ରୟୋଗ କରାଯିବ। ବଳ ପ୍ରୟୋଗରେ ଗୋଲି ଚାଳନା ବି କରିହେବ, ଏଟା ପବ୍ଲିକ ବି କରିପାରିବ।
ଆଜ୍ଞା, ଆପଣ ଏ କଥାକୁ ଶ୍ରୀଯୁକ୍ତ ଉପାଧ୍ୟାୟ କେମିତି ଦେଖନ୍ତି ଯେ ଆମେ ୱେପନ ଦବା ଜଣକୁ, ସୁରକ୍ଷାକର୍ତ୍ତା ବୋଲି ତାକୁ କହିବା ଏବଂ ଆମେ ତାକୁ କହିବା ଯେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, ତେବେ ସବୁ କାମ ବୁଝେଇକି ତ କରାଯାଇ ପାରେନି। ଯେତେବେଳେ ଜଣେ ମାରିବ ଏନକାଉଣ୍ଟରରେ, ଆମେ ତାକୁ କହିବା ଛାତିରେ ନ ମାରିକି ଗୋଡରେ ମାରିବା ପାଇଁ ଏବଂ ବହୁତ ହାଲକେଇକି ମାରିବା ପାଇଁ, ଏଭଳି ଏକ ସ୍ଥଳରେ ଅପରାଧୀଙ୍କୁ ଫ୍ରିଡମ ମିଳୁଛି ନା ନାହିଁ? କାରଣ ବହୁତ ଏନକାଉଣ୍ଟର ପରେ ଆମେ ଦେଖିଛୁ କିଛି ସମୟ ମାତ୍ର ସେମାନେ ରହିଥାନ୍ତି, ତାପରେ ବେଲରେ ପଳେଇ ଯାଆନ୍ତି, ପ୍ରମାଣ ଅଭାବ ଥାଏ ଗୋଟିଏ କଥା, ତାପରେ ପୁଣି ଥରେ ଅପରାଧ ଆଉ ଅପରାଧ ଘଟାଇ ଚାଲିଥାନ୍ତି। ଏ କଥାକୁ ଆପଣ କେମିତି ଗ୍ରହଣ କରନ୍ତି?
ପ୍ରତି ଥାନାରେ 10 ଜଣ କି 50 ଜଣ, ମାନେ ଯେତେ ବଡ଼ ଥାନାର କ୍ରାଇମ ରେଟ୍ ଅଛି ସେ ଅନୁସାରେ ଲୋକ ଫରାର ରହନ୍ତି।
ଆଜ୍ଞା,
ତ ସେ ଭିତରେ ଯୋଉ ବଡ଼ ବଡ଼ କ୍ରାଇମର ଅପରାଧୀ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ବେଶୀ ପ୍ରୟତ୍ନ ହୁଏ। और ଏନକାଉଣ୍ଟର ପାଇଁ ଆଗରୁ ପ୍ଲାନ୍ ହୁଏ ନାହିଁ, ଯଦି ଦରକାର ପଡ଼ିଲା ତାହେଲେ ଗୋଲି କରାଯିବ।
ତ ସିଚୁଏସନ ପରିସ୍ଥିତିରେ ଆସିକି ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହୁଅନ୍ତି।
ହଁ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣ ଏକଥା ମାନିବେ କି ପୋଲିସ କେତେବେଳେ ମାନସିକ ଭାବରେ ପ୍ରସ୍ତୁତ ନଥାଏ ଯେ ଏନକାଉଣ୍ଟର କରିବା ପାଇଁ? ଯେତେବେଳେ ଗୋଟେ ଏମିତି ମାହୋଲ କ୍ରିଏଟ ହୁଏ, ସେ ଅପରାଧ ନିୟନ୍ତ୍ରଣ କରିବା ପାଇଁ, ଅପରାଧୀକୁ ଧରିବା ପାଇଁ, ଯେହେତୁ ସେ ଖସି ଯାଉଛି, ବାଧ୍ୟ ହୁଏ ଏନକାଉଣ୍ଟର କରିବା ପାଇଁ।
ଆପଣଙ୍କ ତ ଆମର ଉପାଧ୍ୟାୟ ଅଛନ୍ତି, ଭଲ ଜଣେ ସିନିୟର IPS officer.
ଆଜ୍ଞା ଆଜ୍ଞା,
ସେ ଆଗ ସେ ଆଡମିଟ୍ କଲେ ଯେ ଏନକାଉଣ୍ଟର ବୋଲି ଗୋଟେ ୱାର୍ଡ ନାହିଁ।
ଆଚ୍ଛା,
ସୋ ତା ମାନେ ନୁହେଁ ଯେ ଆପଣ without the permission, without the government ଅଥରିଟିର permission, higher authority sanction, କୌଣସି ଇନକ୍ୱାରି ନଥାଇ ମଧ୍ୟ ଅନ୍ ସ୍ପଟରେ ଆପଣ ଯାହାକୁ ଚାହିଁବ ତାକୁ ଏନକାଉଣ୍ଟର କରିଦେବେ। ସୋ ଗୋଟେ କଥା ଯିବା, ଯଦି ଏନକାଉଣ୍ଟର ଯୋଉଠି ହଉଛି, ଆପଣ ଆଜିକା ଡେଟ୍ରେ ଲାଷ୍ଟ 10 ଇୟର୍ସ ଭିତରେ ଆରାଉଣ୍ଡ 80ଟା ଏନକାଉଣ୍ଟର ହେଲାଣି ସାରା ଓଡ଼ିଶାରେ। 80ଟା ଏନକାଉଣ୍ଟର ଯୋଉ ହେଇଛି, ମତେ ଗୋଟେ ଇନସିଡେଣ୍ଟ ଦେଖାନ୍ତୁ କୋଉଠି ଜଣେ ପୋଲିସ ଅଧିକାରୀ ଇଞ୍ଜୋର୍ଡ ହେଇଛି, ହସ୍ପିଟାଲ ହେଇଛି ଆଉ ସିନ୍ସ ଲଙ୍ଗ ଟ୍ରିଟମେଣ୍ଟରେ ରହିଛି। ଆଉ ସବୁ କ୍ଷେତ୍ରରେ ଦେଖାଯାଇଛି, ଯେତେବେଳେ ଆମେ ଦେଖିଛୁ କେବେ ଆପଣଙ୍କର ଯାହା ଏନକାଉଣ୍ଟର ହୁଏ, ଯୋଉ ଲୋକଟି ଏନକାଉଣ୍ଟରରେ ଆଫେକ୍ଟେଡ ହୁଏ, ତାର ସବୁବେଳେ lower part of the belly, lower part of the ବେଲିକୁ ସେମାନେ ୟୁଜ୍ କରିବେ, ଫାୟାରିଂ କରିବେ। ସେ ଲୋକଟି ମାସେ, 2 ମାସ, 4 ମାସ ହସ୍ପିଟାଲରେ ରହିବ, ତାପରେ ସେ କଣ୍ଟିନ୍ୟୁସ୍ ବେଲ୍ ଯିବ। ଆଜି ପର୍ଯ୍ୟନ୍ତ କୌଣସି ଲୋକ ଛାତିରେ ଗୁଳି ମାରିବା ପୋଲିସ। ତେଣୁ ଏଇଟା ଜଣାପଡୁଛି, ଏଇଟା ସବୁବେଳେ ଗୋଟେ ଅପରାଧୀ ମାନଙ୍କର ଗୋଟେ ମନରେ ଗୋଟେ ଫିଓର ସାଇକୋସିସ୍ କ୍ରିଏଟ୍ କରିବା ପାଇଁ ଯେ ଆମେ ଗୋଟେ ଏନକାଉଣ୍ଟର ସିଷ୍ଟମ ଆରମ୍ଭ କରିଛୁ, ଯାହାକୁ ପାଇଲେ ତାକୁ ଧରିଲେ, ଯଦି କିଛି ଅପରାଧ ଅଛି ଧରନ୍ତୁ, କିଛି ଅପରାଧ ଅଛି, କିଛି ଲୋକ ଅଛି, ଆମେ ମାନିବା।
ଆଚ୍ଛା, ଟାର୍ଗେଟରେ ଯଦି ଜଣେ ଅପରାଧୀ ନୁହନ୍ତି, ତାକୁ ପୋଲିସ ଟାର୍ଗେଟ କାହିଁକି କରିବ ଏବଂ ତାକୁ ଧରିବା ପାଇଁ ଚେଷ୍ଟା କାହିଁକି କରିବ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ, ପୋଲିସ ନାଇଁ, ମୁଁ ବା ସେ କହୁଛି, ଆପଣ ଆସୁଛି ସେଇ କଥା।
ଆଜ୍ଞା,
ସୋ କିଛି ଲୋକଙ୍କର ଅପରାଧ ରେକର୍ଡ ଅଛି, କିନ୍ତୁ ବହୁତ ଲୋକ ବି ଅପରାଧ ଛାଡ଼ିକିରି ମେନ୍ ଷ୍ଟ୍ରିମ୍ରେ ଆସିଗଲେଣି।
ଏକ୍ଜାକ୍ଟଲି,
ଯୋଉମାନେ ବି ମେନ୍ ଷ୍ଟ୍ରିମ୍ରେ ଆସୁଛନ୍ତି, ତାଙ୍କୁ ଏଗେନ୍ ତାଙ୍କୁ ଗୋଟେ କ୍ରିମିନାଲ ଟ୍ରାକକୁ ପକେଇବା ପାଇଁ ମଧ୍ୟ ଇଏ ଗୋଟେ ଯୋଉ ଉଦ୍ୟମ ଆରମ୍ଭ ହେଇଛି, ଏବେ କେବଳ ସଫଳ ହବ ନାହିଁ। ଆପଣ ଧରନ୍ତୁ ଇମିଡିଏଟ ଆପଣ ଭାବନ୍ତୁ ଯେ ଇଟ୍ is a ଆପଣଙ୍କ ଲାଷ୍ଟ ମ୍ୟାଟର ଯୋଉ ଷ୍ଟ୍ରିଟୋକୁ ଏନକାଉଣ୍ଟର କଲେ।
ଆଜ୍ଞା।
ସୋ ଯେତିକି ଆମ ପାଖରେ ନଲେଜ ଅଛି ଯେ ସେତେବେଳେ ମୁଁ ତାର କଣ୍ଡକ୍ଟିଂ ଲୟର ମଧ୍ୟ ଭୁବନେଶ୍ୱରରେ ଥିଲି। ସୋ ସେ କିଛି ଦିନ ହେଲା ଲାଷ୍ଟ 5 ଟୁ 6 ଇୟର୍ସର ଅପରାଧ ଛାଡ଼ି ସାରିଛି, ଅପରାଧ ଛାଡ଼ି ସାରିଛି। ଲାଷ୍ଟ ଗୋଟେ ଅକେଜନରେ ଗୋଟେ ବିରାଟ ଗୋଟେ ଜନସମାଗମ କରି ଗୋଟେ ପଲିଟିକାଲ ଆଙ୍ଗେଲକୁ ଆଣିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଯେ ଗୋଟେ ଟେଣ୍ଡର ଫିକ୍ସିଂ ନାଁରେ ଗୋଟେ ଡାକି ଆଣି ଘରୁ ଡାକିବା, ତାକୁ ଆଣିକି ବଡ଼ଚଣା ଜୁରିଡିକ୍ସନରେ ତାକୁ ପକେଇକିରି ଆପଣଙ୍କର ଏନକାଉଣ୍ଟର କରିବେ। 11ଟା ବେଳୁ ନେଲେ, 3ଟା ବେଳୁ ଏନକାଉଣ୍ଟର ଦେଖେଇଲେ। ସୋ ଏଇଟା ଗୋଟେ ପ୍ରି ପ୍ଲାନ୍ ଏଇଟା ହେଉଛି। ଏଭଳିଆ ଆକ୍ଚୁଆଲି ଯୋଉଟା କରାଯାଉଛି, ଏଇଟା ଠିକ ହଉନାହିଁ। ଆଉ ଦିନେ ଦିନେ ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯଦି 80ଟା ଏନକାଉଣ୍ଟର ହେଇଛି, ସେଥିରେ କୌଣସି ପୋଲିସ ଅଫିସର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଣ ହେଇଛି?
ଏଇଟା
ଆଚ୍ଛା, କେସ୍ ଟୁ କେସ୍ ଏଇଟା ଆଜ୍ଞା ଡିଫର କରେ ନା ନାହିଁ? କାରଣ ଯେତେବେଳେ ପୋଲିସ, ଆପଣ କହୁଛନ୍ତି ସବୁବେଳେ ଏଭିଡେନ୍ସ ନଥାଏ, ଅପରାଧୀ ବୋଲି ଉପରୁ ଇନଷ୍ଟ୍ରକ୍ସନ ନଥାଏ, ନିଜେ ମନକୁ ମନ ପ୍ରି ପ୍ଲାନ୍ କରିକି ଏନକାଉଣ୍ଟର କରିଦିଏ ପୋଲିସ। ଗୋଟେ ଗୋଟେ ଜାଗାରେ ଏନକାଉଣ୍ଟର ଜରୁରୀ ହୋଇଥାଏ ନା ନାହିଁ? କାରଣ ସେ ଅପରାଧୀ ଯେତେବେଳେ କୁଖ୍ୟାତ ଅପରାଧୀ ଥାଏ, ଅପରାଧ ପରେ ଅପରାଧ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଅପରାଧୀ ତା ମାନେ ଆମେ ଗୋଟେ ଅପରାଧର ତାକୁ ଦୋଷୀ ସାବ୍ୟସ୍ତ ହେଇନାହିଁ, ଆମେ କହିବା ନାହିଁ ତମେ ଅପରାଧୀ, ଅପରାଧୀ କଥା ହେଇପାରିବ ନାହିଁ।
ଆଜ୍ଞା।
ସୋ କୋଉ କୋଉ କ୍ଷେତ୍ରରେ ଏନକାଉଣ୍ଟର ହେଉଛି, ଯୋଉ କ୍ଷେତ୍ରରେ ଯଦି ଚେଜ୍ କଲାବେଳେ ହଉ କି ରେଡ୍ କଲାବେଳେ ହଉ କି ସିଜର କଲାବେଳେ ହଉ, ଯଦି ଅଧିକାରୀଙ୍କ ଉପରେ କିଛି ତାର ଲାଇଫ୍ ଆଫେକ୍ଟେଡ ରହୁଥିବ, ଆପ୍ରିହେଣ୍ଡେଡ କରୁଥିବେ ନାହିଁ, ଲାଇଫ୍ ରିସ୍କ ଫ୍ୟାକ୍ଟରରେ ରହୁଛି, ତାହେଲେ ହୁଏତ ସେ ଇଣ୍ଟିମେଟ୍ କରିବେ, ତାଙ୍କର ହାୟର ଅଥରିଟିକି ଇଣ୍ଟିମେଟ୍ କରିବେ।
ଆଚ୍ଛା, ଗୋଟେ କଥା ଉଠୁଛି, ଆପଣ କହିଲେ ଯେ ଜଣେ ଦୋଷୀ ସାବ୍ୟସ୍ତ ହଉଛି ନା ନାହିଁ। ଯିଏ ଦୋଷୀ ସିଏ ସବୁବେଳେ ଫେରାର ରହେ ଏବଂ ଯିଏ ନିର୍ଦ୍ଦୋଷ ଥାଏ ସିଏ ସବୁବେଳେ ନଜରରେ ରହେ। ଯେତେବେଳେ ପୋଲିସ ଦୀର୍ଘ ଦିନ ଧରିକି ଜଣକୁ ଖୋଜି ଚାଲେ ଏବଂ ସେ ନିଖୋଜ ରହେ, ଫେରାର ରହେ, ତାପରେ ପୋଲିସର ଟାର୍ଗେଟକୁ ସିଏ ଆସେ, ତେବେ ଅପରାଧୀ ଏବଂ ଅପରାଧୀ ନୁହେଁ ଏ କଥା କୋଉଠୁ ଉଠୁଛି?
ଆଜ୍ଞା, ଅପରାଧୀ ଆପଣ କହୁଛନ୍ତି, ଗୋଟେ ଲୋକ ଅପରାଧ କରିକି ଯଦି ପୋଲିସ ନଜରରେ ନ ରହିଲା, ସେ ଆବସ୍କଣ୍ଡ ରହିଗଲା। ଭାରତବର୍ଷ ଏଡେ ବଡ ଦେଶ, ଯଦି ଗୋଟେ ଲୋକ ଯଦି ଏଠି ନ ରହିକି କଲିକତା ରହିଲା, ସେ କହିବ, ଆପଣ ଯଦି କହିବେ ନା ନାଇଁ ସେ ଆଜ୍ଞା ଲୁଚିକି ଅଛି, ତାକୁ ଆମେ ପାଉନୁ, ଆଜି ପାଇଲୁ, ଧରିକି ଏନକାଉଣ୍ଟର କରୁ, ତା ମାନେ କଣ ଏଇଆ?
ଆଜ୍ଞା।
ସୋ ଗୋଟେ ଲୋକର ଆପଣ ଯଦି ଅପରାଧ ତାର ଅଛି, ଅପରାଧ ରେକର୍ଡ ଅଛି, ଆପଣ ଭେରିଫାଏ କରି ଦେଖାନ୍ତୁ।
ଆଜ୍ଞା, ତ ଆପଣ କହିବେ ଏ ଯୋଉ ଆଜ୍ଞା
ଆପଣ ଖାଲି ଯେ ଏନକାଉଣ୍ଟର ଛଡା ମଧ୍ୟ ଇଣ୍ଡିଆନ ପେନାଲ କୋଡରେ ବହୁତ ଦଫା ଅଛି, ସ୍ପେଶାଲ ଆକ୍ଟ ମଧ୍ୟ ଅଛି, ଏନଏସ୍ ଅଛି, ଡିଟେନ୍ କରିବାର ଅଛି। ତା ମାନେ ନୁହେଁ ଯେ ଆପଣ ଯଦି ଗୋଡକୁ ଏନକାଉଣ୍ଟର କରିଥିଲେ ଆପଣ ଛାତିକି ଏନକାଉଣ୍ଟର କଲେନି, ସେ ଛାତିକି ପୁଲିସ ବାଲା ଏନକାଉଣ୍ଟର କରିବେନି, କାରଣ ତାଙ୍କ ଡିସିପ୍ଲିନ ଆକ୍ସନ ହବ, ତାଙ୍କୁ କମ୍ପେନସେସନ ହବ, ତାଙ୍କ କନଭିକ୍ସନ ହବ, ତାଙ୍କ ପନିଶମେଣ୍ଟ ଅଛି।
ଆଜ୍ଞା
ସୋ ଏ ପାର୍ଟକୁ ସେମାନେ ଯିବେ ନାହିଁ। କୋଉଠି ପାର୍ଟ କରିବେ ନା ଲୋଅର ପାର୍ଟ ଅଫ the ବେଲିକି ସେମାନେ ଫାୟାରିଂ କରିବେ। ତେଣୁ ମୁଁ ଆପଣଙ୍କୁ କହିଲି, ସାରା ଭାରତବର୍ଷରେ ଯଦି ଆପଣ ଦେଖିବେ, ସାରା ଭାରତବର୍ଷରୁ ଯେତିକି ଏନକାଉଣ୍ଟର ହେଇଛି 10 ଟୁ ଟିଲ୍ ଟୁଡେ, ସେଥିରେ ହେଉଛନ୍ତି 50% ଫେକ୍ ବୋଲି ଆମେ କହୁନୁ, କ୍ରାଇମ ରିପୋର୍ଟ କହୁଛି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ଉପାଧ୍ୟାୟ, ଏ କଥାକୁ ନେଇକି ଆପଣ କଣ ମତ ଦେବେ?
ଦେଖନ୍ତୁ, ପ୍ରତି ଆରେଷ୍ଟରେ କିଛି ଅଂଶରେ ବଳ ପ୍ରୟୋଗ ହୁଏ, କିନ୍ତୁ ଯୋଉ ସାମାନ୍ୟ ଘରୋଇ ଝଗଡ଼ା ଅଛି ସେଥିରେ ପ୍ରାୟ ବଳ ପ୍ରୟୋଗର ଦରକାର ହେଉନାହିଁ। ପୁଲିସ ଅଫିସର ଗଲେ ସେମାନେ ସରେଣ୍ଡର କରିଦିଅନ୍ତି ନିଜେ। ଯେଉଁମାନେ ହିଂସକ ଅପରାଧୀ ଅଛନ୍ତି, ବିଶେଷ କରି ଡକୈତ, ତାଙ୍କ ଗିରଫଦାର କରିବା ପାଇଁ କିମ୍ବା ଗୁଣ୍ଡା ଦଳ ଯେଉଁମାନେ ପରସ୍ପର ଝଗଡ଼ାରେ ହତ୍ୟା କରନ୍ତି ଲୋକଙ୍କ, ତାଙ୍କୁ ଗିରଫଦାର କରିବା ପାଇଁ ପୁଲିସ ସଫିସିଏଣ୍ଟ ତିଆରି କରିକେ ଯାଏ, ହଥିୟାର ଧରିକେ ଯାଏ और ଦରକାର ହେଲେ ଫାୟାରିଂ ବି କରାଯାଏ।
ଆଜ୍ଞା,
କିନ୍ତୁ ଯେତେବେଳେ ଆରେଷ୍ଟ ହେଇସାରିଲା ତାପରେ ଫାୟାରିଂ କରିବାର କୌଣସି ନିୟମ ନାହିଁ, ସେଟା ଫେକ୍ କହିପାରନ୍ତି। କିନ୍ତୁ କେତେ ଏନକାଉଣ୍ଟର ଫେକ୍ ଅଛି और କେତେ ଅସଲ ଅଛି ତାର କୌଣସି ଡାଟା ନାହିଁ। ମାନେ ଯାହାର ଇନକ୍ୱାରି ହେଲା ପରେ ହିଁ ଜଣାପଡ଼ିବ କି ଗିରଫଦାର ହେଲା ପରେ ଫାୟାରିଂ କରାହେଇଛି କି ପୂର୍ବରେ ଫାୟାରିଂ।
ସବୁ ଇନକ୍ୱାରି ସବୁ ଆଜ୍ଞା, ଶ୍ରୀଯୁକ୍ତ ଉପାଧ୍ୟାୟ, ସବୁ ଇନକ୍ୱାରି ସବୁ ରିପୋର୍ଟ କିଛି ଅଲଗା ଅଲଗା ତଥ୍ୟ ଦିଏ, ତ ଆପଣଙ୍କ ତଥ୍ୟ କଣ କହୁଛି? ଆପଣ ଯୋଉ ଏକ୍ସପିରିଏନ୍ସରେ ଅଛନ୍ତି ସେ ଏକ୍ସପିରିଏନ୍ସ କଣ କହୁଛି, ସେ ଅଭିଜ୍ଞତା କଣ କହୁଛି? ଏନକାଉଣ୍ଟର କେତେବେଳେ, ଯଦି ଭାରତର କଥା ଆମେ କହିବା, କେତେ ପ୍ରତିଶତ ଫେକ୍ ଏନକାଉଣ୍ଟର ହଉଛି ଆଉ କୋଉଟା ନିହାତି ଭାବରେ ଅପରାଧ ନିୟନ୍ତ୍ରଣରେ ଆମକୁ ସହାୟକ ହେଇଛି?
ନାଇଁ, ମୁଁ ତିନି ଥର ଏନକାଉଣ୍ଟର କରିଛି, ଆଜି ପର୍ଯ୍ୟନ୍ତ କେହି କମ୍ପ୍ଲେନ୍ କରିନାହାନ୍ତି।
ଆଜ୍ଞା,
ମାନେ ଅସଲ ଏନକାଉଣ୍ଟର ହେଲେ କେହି କମ୍ପ୍ଲେନ୍ କରନ୍ତି ନାହିଁ, ବରଂ ଯେତେ ଥର ଇନକ୍ୱାରି ହେଲା ସେମାନେ ଆଫିଡେଭିଟ୍ କରିକି ଦେଇଥିଲେ କି ଠିକ୍ ଏନକାଉଣ୍ଟର ହେଇଛି।
କୋଉ କୋଉ କେସ୍ରେ ଆପଣ ଏନକାଉଣ୍ଟର କରିଛନ୍ତି?
ଡକୈତ ମାନଙ୍କ ବିରୁଦ୍ଧରେ ଥରେ ଡକୈତ ମାନଙ୍କ ଜାଲରେ ପୁଲିସ ଅଫିସର ଫସି ଯାଇଥିଲେ, ତାଙ୍କ ଇଞ୍ଜୁରି ହେଇଥିଲା, ପୁଲିସ ଅଫିସରକୁ ଛଡ଼ାଇବା ପାଇଁ ମୁଁ ଫାୟାରିଂ କରିଥିଲି।
ଆଜ୍ଞା
ସେଥିରେ ଯୋଉ ଲୋକ ମରିଥିଲା ଡକୈତ, ତାର ପୁଅ ନିଜେ ତିନି ଥର ଆଫିଡେଭିଟ୍ କରିକି ଦେଲା କି ମୋର ବାପାଙ୍କ ଭୁଲ ଥିଲା, ସେ ପୁଲିସ ଅଫିସର ଉପରେ ଆଟାକ୍ କରିଥିଲେ, ସେ କାରଣରେ ମରିଗଲା, ଫାୟାରିଂ ହେଲା।
ଆଜ୍ଞା
ସେଇ ପ୍ରକାର ଡକୈତି ତିଆରି କରିବା ପାଇଁ ଜଣେ କିଛି ଡକୈତ ହୋଟେଲରେ ଠିଆ ଥିଲେ, ଖାଉଥିଲେ। ହୋଟେଲ ବାଲା ଖବର ଦେଲା କି ଏମାନେ ହଥିୟାର ଧରିକି ଆମ ହୋଟେଲରେ ଖାଉଛନ୍ତି। ସେ ରେଡ୍ରେ ବି କେହି କମ୍ପ୍ଲେନ୍ କଲେ ନାହିଁ, ବରଂ ତାଙ୍କର ପରିବାର ଲୋକ ଆମକୁ ଧନ୍ୟବାଦ ଦେଲେ କି ତାଙ୍କର ପୁଅକୁ ଡକୈତିରୁ କି କ୍ରାଇମରୁ ଆମେ ବାହାର କରାଇଦେଲୁ, ତାର ଉଦ୍ଧାର ହେଇଗଲା।
ଆଜ୍ଞା,
ସେ ତ ଧନ୍ୟବାଦ ଦେଇଥିଲା। ରାଉରକେଲାର ଜଣେ ପ୍ରିନ୍ସିପାଲର ପୁଅ ଥିଲା।
ତ ଆପଣ କହୁଛନ୍ତି ସିଚୁଏସନ ହିସାବରେ କେସ୍ ଟୁ କେସ୍ ସବୁ କିଛି ଜିନିଷ ଡିଫର କରେ ବୋଲି ଏବଂ ପରିସ୍ଥିତିକୁ ଦେଖିକି ଏନକାଉଣ୍ଟର କରିବା କଥା।
ହଁ,
ନାଇଁ, ଏନକାଉଣ୍ଟର ପାର୍ଟଟା ଯୋଉଟା କହୁଥିଲେ, ଆମେ ଯାହା ବୁଝୁଥିଲୁ, ଏନକାଉଣ୍ଟର ପାର୍ଟଟା ମାଓବାଦୀ ମାନଙ୍କୁ କରୁଥିଲେ।
ଆଜ୍ଞା ଆଜ୍ଞା
ଗୋଟେ କୋଉଠି ବଡ ଧରଣର ଗୋଟେ ରେଡ୍ ହେଲା, ଚେଜ୍ ହେଲା, ଦି ପାଖର ଫାୟାରିଂ ହେଲା, ଦି ପାଖର ଫାୟାରିଂ, ଗୋଟେ ଲୋକ ଦିଟା ଲୋକ ମରିଗଲେ, ତାଠି ସେଟା ଆମେ ଆକ୍ଟିଭେଟ୍ କରୁଥିଲୁ।
ନା ନା।
ଆଜ୍ଞା
କିନ୍ତୁ ଯୋଉଭଳିଆ ଭାବରେ ବର୍ତ୍ତମାନ ପୋଲିସ ଯୋଉଭଳିଆ ଭାବରେ ପଦକ୍ଷେପ ନେଇଛନ୍ତି ଯେ ଅପରାଧୀ ହଉ କି ଅପରାଧୀ ଯେଉଁମାନେ ଛାଡ଼ିଲେଣି ସେମାନଙ୍କୁ ଆଣିକିରି ତାକୁ ଘରୁ ଡାକିକିରି, ଭୁବନେଶ୍ୱରରେ ପ୍ରଥମ ଏନକାଉଣ୍ଟର ହେଇଥିଲା, ଆମର ଖାରବେଳ ଥାନା ଅଣ୍ଡରରେ ଗୋଟେ ୟୁନୁସ୍ ବୋଲି ଗୋଟେ ଲୋକଟାକୁ ଡାକି ଘରୁ ଡାକି ଆଣିଲେ, ବାଲିବନ୍ଧା ବାଲିପାଟଣା ଏରିଆରୁ ତାକୁ ଡାକି ଆଣି ତାକୁ ରେଲ୍ ଲାଇନ୍ କଡ଼ରେ ପକେଇଦେଲେ, ତା ଗୋଡ଼ ଫାୟାରିଂ କରିଦେଲେ।
ଆଜ୍ଞା ଆଜ୍ଞା
ୱାନ୍ ଅଫ୍ the ଆଲୋକ ଜେନା ଯିଏ ସେତେବେଳେ ତାର ଆଇଆଇସି ଥିଲେ। ସୋ ଏଇଟା କ'ଣ ସମସ୍ତେ ଜାଣିଛନ୍ତି? ସୋ ଗୋଟେ ଟିଟୋକୁ ଆପଣ ଘରକୁ
ତ ଆଜ୍ଞା, ଜଣେ ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ ପଚାରିବି, ଆଇନର ଦିଗ କଣ କହେ ଫେକ୍ ଏନକାଉଣ୍ଟରକୁ ନେଇକି? ଆପଣ ଯଦି କହୁଛନ୍ତି ଫେକ୍ ଏନକାଉଣ୍ଟର ପ୍ରତିଶତ ବଢି ବଢି ଚାଲିଛି, କାର୍ଯ୍ୟାନୁଷ୍ଠାନ କାହିଁକି?
ସୋ ଫେକ୍ ଏନକାଉଣ୍ଟର ନା ନାଇଁ, ଯଦି ହଁ, ଯଦି ଇଏ ମାନସିକତା ରହିବେ, ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି, ଫେକ୍ ଏନକାଉଣ୍ଟର ଆଫେକ୍ଟେଡ ହେଇଛନ୍ତି, ସିଏ ହୁଅନ୍ତୁ କି ତାଙ୍କ ଘରବାଲା ହୁଅନ୍ତୁ କି ତାଙ୍କର ଏନି ପର୍ସନ୍ସ ହୁଅନ୍ତୁ, ଯଦି ଚାହିଁଲେ ମଧ୍ୟ ପୋଲିସ ବିରୁଦ୍ଧରେ ଏତଲା ଦେଇପାରିବେ।
ଆଜ୍ଞା
ଏହା ଉପରେ ମଧ୍ୟ ପ୍ରପର ଇନକ୍ୱାରି ହେଇପାରିବ। ଯଦି ଇନକ୍ୱାରି ବି ପୋଲିସ ଫରରେ ଗଲା, ଏପଟେ ସେମାନେ ଚାହିଁଲେ ମଧ୍ୟ ତାକୁ ଅବଜେକ୍ସନ ଦେଇକି କୋର୍ଟରେ ମଧ୍ୟ ତାଙ୍କର ନାଁରେ ଏଭିଡେନ୍ସ ପକେଇକି 307 ହଉ କି ଯାହା କନେକ୍ଟିଂ ଅଫେନ୍ସରେ ମଧ୍ୟ କେସ୍ କଗ୍ନିଜେନ୍ସ ନେଇକି ମଧ୍ୟ ସେ ପାୱାର ଅଛି। ସୋ ଖାଲି ଯେ ଆପଣ ଫେକ୍ ଏନକାଉଣ୍ଟର କରିଦେଲେ ତାଙ୍କ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇପାରିବନି, ଏ ଭାବିବାଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଯୋଉ ଏନକାଉଣ୍ଟରର ନମ୍ବର ବଢି ବଢି ଚାଲିଛି ଅପରାଧୀଙ୍କ ଭିତରେ, ତାହା ଭୟ ସୃଷ୍ଟି କରୁଛି କି ଅପରାଧକୁ ନେଇକି?
କୌଣସି ମତେ ନାହିଁ, କୌଣସି ମତେ ଯୋଉମାନେ ଅପରାଧୀ ଅଛନ୍ତି, ଅପରାଧିକ ମାନସିକତାରେ ଅଛନ୍ତି, ଅପରାଧ ଯାହାର ବ୍ୟବସାୟ ହେଇଗଲାଣି, ଅପରାଧ ଯୋଉମାନଙ୍କୁ ଏତେ ବର୍ଷ ଧରି ଲଙ୍ଗ ଟର୍ମ ଗୋଟେ ଆଇଡେଣ୍ଟିଫିକେସନ ଦେଇପାରୁଛି, ସେମାନେ ଅପରାଧୀ ଆଜ୍ଞା ଛାଡ଼ିବେନି ଜଲ୍ଦି।
ପ୍ରଭାବିତ କରୁନାହିଁ ସେମାନଙ୍କୁ? ଆଜ୍ଞା ଆଜ୍ଞା
ଗୋଟେ ଏଜ୍ ଆସିଲେ, ଗୋଟେ ଏଜ୍ ଆସିଲେ ହୁଏତ କିନ୍ତୁ ଛାଡ଼ି ଦେଇପାରନ୍ତି, କି ଯୋଉମାନେ ୟଙ୍ଗ ପିଲା ବାହାରିଲେଣି ବର୍ତ୍ତମାନ ଅପରାଧିକ ମାନସିକତାରେ ଧରିକି, ସେମାନେ ଅପରାଧ ଛାଡ଼ିବେନି ହଠାତ୍ କରି।
ଆଜ୍ଞା
ସୋ ତାଙ୍କର ଅପରାଧିକର ଏଇ ଯୋଉ ଟେଣ୍ଡେନ୍ସିଟା ଆରାଉଣ୍ଡ 10 to 15 years ରହିବ। ଆପଣ ଚାହିଁଲେ ବି ତାଙ୍କୁ ବନ୍ଦ କରିପାରିବେନି। ଏବେ ଗୋଟେ ଏନ୍ଏସ୍ଏ ଲାଗୁଥିଲା, ଲୋକ କିଛି ଡର ଆସୁଥିଲା ଅପରାଧୀମାନଙ୍କୁ, ଯାହା ଏବେ ଧୀରେ ଧୀରେ ଏନ୍ଏସ୍ଏ ପାର୍ଟଟାକୁ ମଧ୍ୟ ଧୀରେ ଧୀରେ ବନ୍ଦ ହେଇଗଲାଣି।
ଆଜ୍ଞା
ସୋ ଏବେ ଗୋଟେ ନୂଆ ସିଷ୍ଟମ ବାହାରିଛି ଯେ ଆମେ ତାଙ୍କୁ ଏନକାଉଣ୍ଟର କରିବା, ଗୋଟେ ଫିଅର ସାଇକୋସିସ୍ କ୍ରିଏଟ୍ କରିବା। ଆପଣ ପୋଲିସ ଅଣ୍ଡରଟେକିଂ ଦବ ଯେ ଏନକାଉଣ୍ଟର ହେଲା ପରେ ସେ ଅପରାଧ ଛାଡ଼ିଦବ?
ଆଚ୍ଛା, ବ୍ରହ୍ମପୁର କଥା ଯଦି ଆମେ କହିବା, ଯେଭଳି ଭାବରେ ଆମର ରିପୋର୍ଟ କହୁଛି ଯେ 40ଟା ଏନକାଉଣ୍ଟର ହେଇଛି, 45 ଜଣ ଧରା ପଡ଼ିଛନ୍ତି, ଏଭଳି ଏକ କ୍ଷେତ୍ରରେ ଅପରାଧ ନିୟନ୍ତ୍ରଣ ପାଇଁ ଯୋଉ ରିପୋର୍ଟ ଆସିଛି ତାହା କଣ କହୁଛି? ଅପରାଧ ନିୟନ୍ତ୍ରଣ ହୋଇପାରୁଛି ଏନକାଉଣ୍ଟର ଦ୍ୱାରା ନା ଏହା କେବଳ ଗୋଟେ ମିଥ୍ୟା ଗୁଜବ ବୋଲି ଆପଣ କହିବେ?
ନାଇଁ ଆଜ୍ଞା, ଏଇଟା ମୋ ଠାରୁ ବେଟର ମଧ୍ୟ ଉତ୍ପାଦ ବାବୁ କହିବେ ଯେ ମୋଠୁ ସେଟା ବେଟର କହିବେ।
ଆଜ୍ଞା
ମୁଁ ପା କହିଲି ଯେ ଯୋଉମାନେ ଆପଣଙ୍କର ମାନସିକତାରେ ଅଛନ୍ତି, ସେମାନେ ଅପରାଧ ଛାଡ଼ିବେନି। ଏନକାଉଣ୍ଟର ସିଷ୍ଟମ ଯୋଉଟା କରିଛନ୍ତି, ତାକୁ ଖାଲି ଗୋଟେ ଆପଣ ଯଦି ଚାହିଁବେ ତାକୁ ମଧ୍ୟ ଇଏ କରନ୍ତୁ, ସେଟା ବେଟର ଆନ୍ସରଟା ଉପାଧ୍ୟାୟ ମୋଠୁ ଭଲ ଦେବେ।
ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ଉପାଧ୍ୟାୟ ସାର୍ଙ୍କ ପାଖକୁ ତାହେଲେ ଯିବା, କଣ କହିବେ ଆପଣ?
ମହାନ୍ତି ବାବୁ ଗୋଟେ କଥା ଠିକ କହିଲେ।
ଆଜ୍ଞା
ଥରେ ପୁଲିସ ଅଧିକାରରେ ଆସିଗଲେ, ଗିରଫଦାର ହେଇସାରିଲା ପରେ ତାପରେ ତାଙ୍କୁ ଗୋଲି ମାରିବାର କୌଣସି
ହୁଁ ହୁଁ
ଯଥାର୍ଥତା ନାହିଁ।
ଯଥାର୍ଥତା ନାହିଁ।
ଯଥାର୍ଥତା ନାହିଁ। ଆଜ୍ଞା,
ସେଟା ନିଶ୍ଚିତ ରୂପରେ ଫେକ୍ ଏନକାଉଣ୍ଟର ଅଛି, ବରଂ ସେଟା ଗୋଟେ ନିଜେ ଅପରାଧ ହେଇଗଲା ଏନକାଉଣ୍ଟର କରିବା। ମାନେ ଯେକୌଣସି ପ୍ରକାରରେ ବିନା ବଳ ପ୍ରୟୋଗ ଯଦି ହାଜତରେ ଅଛି କି ଆମର ଅଧିକାରରେ ଅଛି, ତା ଉପରେ କୌଣସି ପ୍ରକାର ବଳ ପ୍ରୟୋଗ କରିବା କି ଅତ୍ୟାଚାର କରିବା, ସେଟା ଆଇନ ବିରୁଦ୍ଧ ଅଛି।
ନାଇଁ, ମୁଁ କହିବି ନମ୍ବର ଅଫ ଏନକାଉଣ୍ଟରଟା ଅପରାଧ ନିୟନ୍ତ୍ରଣ କରିବାରେ ସହାୟକ ହୋଇଛି ନା ଅପରାଧ ଯେମିତି ଥିଲା ସେମିତି ରହିଛି? ଆପଣ କଣ କହିବେ, ହଁ ନା ନାଇଁ ଏ କଥାକୁ ନେଇକି?
ମାନେ
ଭଲ କ୍ୱେଶ୍ଚିନ୍ ଆପଣ କହିଲେ।
ଅପରାଧ ନିୟନ୍ତ୍ରଣ ପାଇଁ ବେଶୀ ରେଡ୍ କରିବା ଦରକାର, କିନ୍ତୁ ଫେକ୍ ଏନକାଉଣ୍ଟର କରିବା ଦରକାର ନାହିଁ, और ସେଟା ଆମର ପ୍ଲାନରେ ବି ନାହିଁ।
ଆଚ୍ଛା, ଯଦି ଫେକ୍ ଏନକାଉଣ୍ଟର ହଉଛି, ଆଇନର ବାଟ କେତେ କଠୋର ରହିଛି? ଫେକ୍ ଏନକାଉଣ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ କେତେ ମାତ୍ରାରେ ହେଇଛି?
ମୁଁ କ୍ରାଇମ ବ୍ରାଞ୍ଚରେ 3 ବର୍ଷ ଥିଲି।
ଆଜ୍ଞା
ମାନେ ପୁଲିସ କଷ୍ଟଡିରେ ଯେଉଁମାନଙ୍କ ହତ୍ୟା ହେଇଛି କି ଅତ୍ୟାଚାର ହେଇଛି, କଷ୍ଟଡି ଡେଥ୍ କିମ୍ବା ଅତ୍ୟାଚାର, ସେ ଉପରେ ମୁଁ ବହୁତ କେସ୍ କରିଛି।
ଡେଥ୍, କଷ୍ଟଡି ଡେଥ୍
ଆଉ ତା ପାଇଁ ଡିଷ୍ଟ୍ରିକ୍ଟ ପୁଲିସ ବାଲା ଆମକୁ ଗାଳି ବି ଦେଉଥିଲେ କ୍ରାଇମ ବ୍ରାଞ୍ଚକୁ।
ହୁଁ
କିନ୍ତୁ କେତେ ଲୋକଙ୍କ ବିରୁଦ୍ଧରେ କେସ୍ ହେଇଛି, ତାଙ୍କୁ ସଜା ବି ହେଇଛି। ଏ ମୁଁ କହୁନାହିଁ କି ମାନେ ସବୁ କେସ୍ରେ ହେଇପାରିଛି, କିନ୍ତୁ 4-5 କେସ୍ରେ ସଜା ହେଇଛି।
ହୁଁ
ଆଉ ସେଥିରେ
ନା, ଗୋଟେ କଥା ବି, ଭିକ୍ଟିମ ଯୋଉମାନେ ଆଫେକ୍ଟେଡ ହଉଛନ୍ତି, ସେମାନେ ଭିକ୍ଟିମ ମାନଙ୍କର ରାଇଟ୍ସ ଅଛି।
ଆଜ୍ଞା,
ଆଇପିସି ସେକ୍ସନ 96ରେ ମଧ୍ୟ ସେ ତାକୁ ଡିଫେଣ୍ଡ କରିପାରିବେ। 21 କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର ଆକ୍ଟ ଅନୁଯାୟୀ ମଧ୍ୟ ସିଏ ତାକୁ ମଧ୍ୟ ଡିଫେଣ୍ଡ କରିବେ। ତ ରାଇଟ୍ସ ଅଛି, ଆପଣ ରାଇଟଟାକୁ କେବେ କେହି ଯୋଉମାନେ ଭିକ୍ଟିମାଇଜ ହଉଛନ୍ତି, ସେମାନେ କେହି କନସିଡର କରୁନାହାନ୍ତି।
ସେମାନେ ସେ ରାଇଟ୍ସକୁ ନେଇକି, ଆଜ୍ଞା, ଏକ୍ଜାକ୍ଟଲି ସେଇ ପ୍ରଶ୍ନ ପଚାରୁଥିଲି ଯେ ରାଇଟ୍ସ ଯୋଉ ଆପଣ କହୁଛନ୍ତି, ସେ ଅଧିକାରକୁ ନେଇକି କେତେ ଜଣ ଅବଗତ ଅଛନ୍ତି ଏବଂ ସେ ଅଧିକାରକୁ କେତେ ଜଣ ୟୁଜ କରିଛନ୍ତି ନ୍ୟାୟ ପାଇବା ପାଇଁ?
ଆଜ୍ଞା, ଅବଗତ ଅଛନ୍ତି ବୋଲି ଭାରତ ବର୍ଷରେ 1225ଟା କେସ୍ରେ ତଦନ୍ତ ପରେ ଜଣା ପଡିଛି ଯେ ଏମାନେ ଫେକ୍ ଏନକାଉଣ୍ଟର ବୋଲି।
ଆଚ୍ଛା
ସେ ରାଇଟ୍ସଟା ଅଛି, ଲୋକମାନେ ସଚେତନ ଅଛନ୍ତି ବୋଲି ଯୋଉ ଏନଜିଓ ମାନେ ବି ଲାଗିଛନ୍ତି, ସେମାନେ ଦ୍ୱାରା ଏଇଟା ଇନକ୍ୱାରି ଜଣା ପଡିଛି 1200ରୁ ଉର୍ଦ୍ଧ୍ୱ ଲୋକ ଏଇ ଯୋଉ ଫେକ୍ ଏନକାଉଣ୍ଟର 93 ଟିଲ୍ ଟୁଡେ ଏତିକି ଲୋକ ଫେକ୍ ଏନକାଉଣ୍ଟର। ତାହେଲେ କିଏ କହିଲା? ଏଇଟା ରିପୋର୍ଟ କହୁଛି।
ଆଚ୍ଛା
ସୋ କିଛି ଲୋକ ରାଇଟ୍ସ ଜାଣିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, କିଛି ଟାଇମ ପାଇଁ ଯଦି ଆମେ ଏନକାଉଣ୍ଟର କଥାକୁ ଓମିଟ୍ କରିଦେବା, ଅପରାଧ ନିୟନ୍ତ୍ରଣ କଥା ଉପରେ ଫୋକସ କରିବା, ତ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ବିକଳ୍ପ ପ୍ରଥା କଣ ରହୁଛି ଏବଂ କଣ ଆପଣେଇ ପାରିବ ପୋଲିସ ଯଦି ଅପରାଧ ନିୟନ୍ତ୍ରଣ କଥା ଚିନ୍ତା କରିବ, ଅପରାଧୀଙ୍କୁ କାବୁ କରିବା କଥା ଚିନ୍ତା କରିବ? କାରଣ ସେମାନଙ୍କ ମାନସିକତା ପରିବର୍ତ୍ତନ କରିବା, ବୁଝେଇବା, ଏସବୁ ଜିନିଷ ୱର୍ଥଲେସ୍ ବୋଲି ବହୁତ ସମୟରେ ଲାଗେ।
ଆଜ୍ଞା, 60 ମସିହାର ଅପରାଧ ଆଉ 2020ର ଅପରାଧ ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। କ'ଣ ଆଜ୍ଞା ଉପାଧ୍ୟାୟ ବାବୁ କୁହନ୍ତୁ?
ଆଜ୍ଞା,
ହଁ।
1960 ମସିହାରେ ଯୋଉ ଅପରାଧ ହଉଥିଲା, ଆପଣମାନେ ଯେତେବେଳେ ନୂଆ ନୂଆ ଅଫିସର ହେଇକି ଜଏନ୍ କରୁଥିଲେ, ୟଙ୍ଗ ହେଇକିରି, ଆଉ 1900 ଏଇଟା କ'ଣ 2020ରେ ଏ ଭିତରେ ବହୁତ ଫରକ ଅଛି। ସୋ ଯେତେବେଳେ ଅପରାଧ ସୋସାଇଟି ଡେଭଲପ ହେଇଛି, ଲୋକ ସଂଖ୍ୟା ବଢିଛି, ଅପରାଧ ସଂଖ୍ୟା ବଢିଛି, ତେଣୁ ଆମେ ଚାହିଁଲେ ମଧ୍ୟ ଗୋଟେ ସରକାର ହଉ, ପ୍ରଶାସନ ହଉ, ଗୋଟେ IPS officer ହଉ, ଯେ ଆପଣ ଚାହିଁଲେ ମଧ୍ୟ ଅପରାଧକୁ କଣ୍ଟ୍ରୋଲ କରିହେବ ନାହିଁ। କାରଣ ଅପରାଧ କଣ୍ଟ୍ରୋଲ ହେଲେ ଇଏ ଗୋଟେ ସିଷ୍ଟମ
ତାହେଲେ ଆମ ସମାଜରେ କେମିତି ପରିବର୍ତ୍ତନ ଆସିବ ଯଦି?
ଆଜ୍ଞା। ପରିବର୍ତ୍ତନ ଆଣିବାକୁ ହେଲେ କି ଆପଣ ଯଦି ଇରାଡିକେସନ, ଯଦି ମୁଁ ଆପଣଙ୍କୁ କହିଲି, ସ୍ୱୟଂ ଜଗନ୍ନାଥ ଯଦି ଆସିବେ ଅପରାଧ କ୍ରିଏଟ କରି, ସେ ଅପରାଧ କ୍ରିଏଟ କରି କଣ୍ଟ୍ରୋଲ କରିପାରିବେନି। ଆମେ ଅପରାଧ କହିଲେ ଆପଣ ଦୁର୍ନୀତି କୁହନ୍ତୁ, କ୍ରାଇମ କୁହନ୍ତୁ, ଯେତେ ବି ଅଛି, ଏବେ ତ ହ୍ୱାଇଟ୍ କ୍ରାଇମ ବଢିଗଲାଣି। ଆପଣ ତ ଖାଲି ଏନକାଉଣ୍ଟର ଆଡ଼େ ଯିବା, ଏତେ ସିଷ୍ଟମରେ ହ୍ୱାଇଟ୍ କ୍ରାଇମ ବଢିଗଲାଣି, ସାଇବର କ୍ରାଇମ ବଢିଗଲାଣି, ଇଣ୍ଡିଆନ ପେନାଲ କୋଡର ଅଫେନ୍ସ ଏତେ ଆମେଣ୍ଡମେଣ୍ଟ ହେଲା ପରେ ମଧ୍ୟ ଅପରାଧ କୋଉଠି କମିଛି? ଆପଣ ପ୍ରତିବର୍ଷର ଯଦି ସଂଖ୍ୟା ଆପଣ ନିର୍ଦ୍ଧାରିତ କରିବେ, ସବୁ ବର୍ଷର ଅପରାଧ ଆପଣ 10 to 15% ବଢିଛି। ଆପଣ ଧର୍ଷଣରେ ଯାଆନ୍ତୁ, ଆପଣ ଡକାୟତରେ ଯାଆନ୍ତୁ, ଚୋରିରେ ଯାଆନ୍ତୁ, ମର୍ଡର କେସ୍ ଯାଆନ୍ତୁ, ଯୋଉ କେସ୍ରେ ଆପଣ ଦେଖନ୍ତୁ, ସବୁ ବର୍ଷ 10 to 15% case ଅପରାଧ ବଢୁଛି।
ଆଜ୍ଞା,
କେବେ
ତାହେଲେ ହାତ ଟେକିଦେବା ଛଡା ଆମ ପାଖରେ ଆଉ ବିକଳ୍ପ ପନ୍ଥା କିଛି ନାହିଁ।
ନାଇଁ, ଆ ମାନେ ନୁହେଁ ଯେ ଅପରାଧ ବଢୁଛି ବୋଲି ଯେ ଆମେ ହାତ ଟେକିଦେବା, ଅପରାଧୀକି ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବା ଯେ ତମେ ଅପରାଧ କର ଆଉ ଏ ସୋସାଇଟି ବଞ୍ଚି ରହୁ, ଏ କଥା ହେଇପାରିବନି।
ଆଜ୍ଞା, ତାହେଲେ ଆଇନକୁ କଠୋର ହବାକୁ ପଡିବ।
ସୋ ଆଇନରେ ଆପଣ ଗୋଟେ କଥା, ଏତେ ଦିନ ପରେ ଆପଣଙ୍କର 1960 ମସିହା ପରଠାରୁ ଆପଣଙ୍କର ଶିଶୁମାନଙ୍କର ଯୋଉ ଆବ୍ୟୁଜ ହଉଥିଲା, ରିଗାର୍ଡିଂ ସେକ୍ସୁଆଲ ଆବ୍ୟୁଜ ହଉଥିଲା, ଏଇ ଯୋଉ ଧୀରେ ଧୀରେ ଲୋକ ସଚେତନ ତ ହେଲେଣି।
ଆଜ୍ଞା ଆଜ୍ଞା,
ଏତେ ହେଲା ପରେ ମଧ୍ୟ ଏବେ ପରି ଗାଡି ବୁଲିଲା, ଆପଣଙ୍କର ଆମେଣ୍ଡମେଣ୍ଟ ହେଲା, ପୋସ୍କୋ ଆକ୍ଟ ହେଲା, ଏହାପରେ କିଛି ଲୋକ ଜାଣିଲେଣି ଯେ ନାଇଁ ଏଭଳିଆ ଘଟଣା ଏବେ ଗୋଟେ ଦେଖୁଥିଲେ ଆପଣ ମଧ୍ୟପ୍ରଦେଶରେ ଏତେ ଘଟଣା ହେଲା ପରେ ମଧ୍ୟ ସେମାନେ ଲୋକ ସଚେତନ ହେଲେ। ସେଭଳିଆ ଗୋଟେ ନିର୍ଭୟର ଗୋଟେ ଥାର୍ଡ ଷ୍ଟୋରି ମଧ୍ୟ ଏଇଟା ଆପଣ ଗଣମାଧ୍ୟମରେ 5-7 ଦିନ ହେଲା ସର୍କୁଲେଟେଡ୍ ହେଉଛି। ସୋ ଅପରାଧ ରହିବ, କିନ୍ତୁ ସରକାର ଇଏ ଉଦ୍ୟମ ମଧ୍ୟ ଚାଲୁ ରହିବ। ଏ ଅପରାଧ କଣ୍ଟ୍ରୋଲ କରିବାକୁ ହେଲେ ସରକାର ଥରେ ଏଇ ଯୋଉ ଲୋକମାନଙ୍କର ଯୋଉ ଅପରାଧୀ ମନୋବୃତ୍ତି ଅଛି, ଭାବପ୍ରବଣତା ଅଛି ଯେ ଆମେ ଅପରାଧ କରିବୁ, ଅଳ୍ପ ସମୟ ଭିତରେ ଟଙ୍କା ଇନକମ୍ କରିଦେବୁ, ଅଳ୍ପ ସମୟ ଭିତରେ କ୍ଷମତା ନେଇଯିବୁ, ଆପଣ ରାଜନୀତି ଠାରୁ ଏ ଅପରାଧ ସବୁଆଡ଼େ ଦେଖିବା ଅପରାଧ, ଏଇ ଅପରାଧ ଚାହିଁଲେ ମଧ୍ୟ ବନ୍ଦ ହେଇପାରିବନି। କିଛି କ୍ଷଣ ପାଇଁ ହୁଏତ ଯଦି ସଚେତନ ହେବେ ତାହେଲେ ଲୋକ ଏ ଅପରାଧ ସଂଖ୍ୟା କମିବ।
ଶ୍ରୀଯୁକ୍ତ ଉପାଧ୍ୟାୟ, ବନ ମହାନ୍ତି ଯେଭଳି ଭାବରେ କହୁଥିଲେ ଯେ ସବୁ ସେକ୍ଟରରେ ବର୍ତ୍ତମାନ ଦୁର୍ନୀତି ଆଉ ଅପରାଧ ବଢି ଚାଲିଛି, ଅପରାଧର ପ୍ରକ୍ରିୟା ମଧ୍ୟ ଆସିଯାଇଛି ବିଭିନ୍ନ ପ୍ରକାର, କୋଉଠି ସାଇବର କ୍ରାଇମ ଦେଖିବାକୁ ମିଳୁଛି ଆଉ କୋଉଠି ଦୁଷ୍କର୍ମ ଦେଖିବା ପାଇଁ ମିଳୁଛି। ତ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ବର୍ତ୍ତମାନ ପନ୍ଥା କଣ ରହିଛି?
କିନ୍ତୁ ଅପରାଧ ସମ୍ପୂର୍ଣ୍ଣ ରୂପରେ କେବେ ବନ୍ଦ ହେଇପାରିବ ନାହିଁ।
ଆଜ୍ଞା
ଯେତେ ନୂଆ ନୂଆ ବ୍ୟବସାୟ ଆସୁଛି, ଟେକ୍ନିକ୍ ଆସୁଛି, ସେତେ ନୂଆ ନୂଆ ଅପରାଧ ବି ଆସୁଛି। ସାଇବର ଜିନିଷ ମାନେ କମ୍ପ୍ୟୁଟର ଆଉ ଇଣ୍ଟରନେଟ ନୂଆ
ହ୍ୱାଇଟ୍ କ୍ରାଇମ୍
ଜିନିଷ ଅଛି। ଏଇସବୁ ଗତ 10 ବର୍ଷ ଭିତରେ ଅପରାଧ ଆରମ୍ଭ ହେଇଛି।
ଆଜ୍ଞା,
ସେଇଭଳିଆ ଯେତେ ନୂଆ ସିଷ୍ଟମ ଆସିବ, ନୂଆ ବ୍ୟବସାୟ ଆସିବ, ନୂଆ ଟାଇପର ଅପରାଧ ଆସିବ ଆଉ ସେଇଭଳିଆ ଚାଲୁଥିବ। କିନ୍ତୁ
ତ ଆମେ ରୁଟ୍ କଥା କହିପାରିବା ଅପରାଧୀଙ୍କର ମାନସିକତା, ଯେତେ ପର୍ଯ୍ୟନ୍ତ ମାନସିକତା ବଦଳି ନାହିଁ ସେତେ ପର୍ଯ୍ୟନ୍ତ ଅପରାଧକୁ ରୋକାଯାଇ ପାରିବ ନାହିଁ।
ନାଇଁ
ଆପଣ ପା ଏକ୍ଜାମ୍ପଲ ଦେଖିଲେ, ଟିଟୋ ଅପରାଧ ଛାଡ଼ିଲା ପରେ ଆପଣ ଡାକି ଆଣିବେ, ଘରୁ ଆଣିକି ଫାୟାରିଂ କରି, ଆପଣ କଣ ଶହ ଶହ ଲୋକ ଠିଆ ହେଇକି କହୁଛନ୍ତି, ଆପଣ ନେଇକିରି ଗଲେ, ତାକୁ ନେଇକି ଗଲେ, ନେଇକି ତାକୁ ନେଲେ, ଉଠେଇଲେ କେନ୍ଦ୍ରାପଡ଼ାରୁ, ଫାୟାରିଂ କଲେ ବଡ଼ଚଣାରେ।
ଆଜ୍ଞା ଆଜ୍ଞା,
ନା, ଯଦି ଉଠାଇକେ ତାପରେ ଫାୟାରିଂ କରାହେଇଛି ତାହେଲେ ଭୁଲ ଅଛି। ଧରିବା ବେଳେ ଫାୟାରିଂ କରାହେଇଛି ସେଟା ଠିକ ଅଛି।
ହଁ, ତାହେଲେ ଠିକ ହେଇଥାନ୍ତା। ଆପଣ ଗୋଟେ ଆପ୍ରେହେଣ୍ଡ କଲେ, ତାକୁ ଆରେଷ୍ଟ କଲେ, କଷ୍ଟଡିକି ନେଲେ, ତାପରେ 4 ଘଣ୍ଟା ପରେ ଯଦି ଆପଣ ଦେଖେଇବେ you are affected, you are injured by the encounter.
ହଁ, ତାହେଲେ।
ତ ମୋଟାମୋଟି ଭାବରେ ଡିସ୍କସନର କନକ୍ଲୁଜନ ଏଇଆ ଥିଲା ଯେ ଯେତେ ପର୍ଯ୍ୟନ୍ତ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରହିଥିବ, ସେମାନଙ୍କ ମାନସିକତା ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ଜାରି ରହିଥିବ, ଅପରାଧ କିଛି ମାତ୍ରାରେ ନିୟନ୍ତ୍ରଣ ହେବ। କିନ୍ତୁ ଏନକାଉଣ୍ଟର ଗୋଟିଏ ସଲ୍ୟୁସନ ନୁହଁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, କାରଣ ଫେକ୍ ଏନକାଉଣ୍ଟରର କଥା ମଧ୍ୟ ସାମ୍ନାକୁ ଆସିଲା ଡିସ୍କସନରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ କୁମାର ଉପାଧ୍ୟାୟ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଶ୍ରୀଯୁକ୍ତ ବନ ମହାନ୍ତି ଆଇନଜୀବୀ ଆମ ସହିତ ଯୋଗ ଦେଇଥିଲେ ଏବଂ ନିଜର ମତ ଉପସ୍ଥାପନ କରୁଥିଲେ। ସମୟ ହୋଇଛି ଡିସ୍କସନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।